ବାଲେଶ୍ୱର ନୀଳଗିରି ବ୍ଲକ ପୁନଦାଳ ଗାଁର ନିରଞ୍ଜନ ଜେନାକୁ ନେଇ ଏବେ ଚର୍ଚ୍ଚା। ସେ ଏବେ ପାଲଟି ଯାଇଛନ୍ତି ଗାଁର ମଡେଲ। କିଏ ତାଙ୍କୁ ଗଛ ମଣିଷ ତ ଆଉ କିଏ ଗଛ ବାପା ବୋଲି ଡାକୁଛନ୍ତି। ସବୁଠି ତାଙ୍କର ପ୍ରଶଂସା ଶୁଣିବାକୁ ମିଳୁଛି। ମନୋବଳ ଆଉ ଆତ୍ମବିଶ୍ୱାସ ତାଙ୍କୁ ଏପରି ନିଆରା ପରିଚୟ ଦେଇଛି। 73 ବର୍ଷ ବୟସରେ ବି ସେ ଆଜି ଗଛ ଲଗାଇବା ସହିତ ତାର ରକ୍ଷଣାବେକ୍ଷଣ କରୁଛନ୍ତି। ଆଉ ଏପରି ମହତ୍ କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ପତ୍ନୀ। ନିରଞ୍ଜନଙ୍କର ପୁତ୍ର ସନ୍ତାନ ନଥିବା ବେଳେ ସେ ଦୁଃଖରେ ରହୁଥିଲେ। ଆଉ ସେହି ସମୟରେ ତାଙ୍କ ଶାଶୁ ତାଙ୍କୁ ବୃକ୍ଷ ଲଗାଇବା ପାଇଁ ପ୍ରେରଣା ଦେବା ସହିତ ତାଙ୍କୁ ବା ସେଇ ଗଛମାନଙ୍କୁ ପିଲାଙ୍କ ଭଳି ଲାଳନ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। 2002 ମସିହାରୁ ସେ ଏହି ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛନ୍ତି। ଗାଁ ପଡ଼ିଆ, ନଦୀ ପଠା, ସ୍କୁଲ ପଡ଼ିଆ, ପୋଖରୀ ହୁଡ଼ା, ଶ୍ମଶାନ ଆଦିରେ ବର, ଓସ୍ତ, ଆମ୍ବ, ପଣସ, ଜାମ୍ବୁ, କୃଷ୍ଣଚୂଡ଼ା, ନିମ୍ବ, ନଡ଼ିଆ ସମେତ ଅନେକ ପ୍ରଜାତିର ଗଛ ସେ ଲଗାଇଛନ୍ତି। ନିଜ ଗାଁ ସମେତ ଆଖପାଖ ଗାଁରେ 10,000ରୁ ଅଧିକ ଗଛ ସେ ଲଗାଇ ସାରିଲେଣି। ଟିଉସନ ପଢ଼ାଇବା ସହ ଦିନ ମଜୁରୀ କରି ସଂସାର ଚଳାଉଥିବା ନିରଞ୍ଜନ କିନ୍ତୁ ଏଥିପାଇଁ ଟଙ୍କାଟିଏ ବି ପାରିଶ୍ରମିକ ମଧ୍ୟ ନିଅନ୍ତି ନାହିଁ। ଏହି କାମରେ ଗାଁର ଯୁବକମାନେ ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି। 73 ବର୍ଷ ବୟସରେ ବି ଥକି ଯାଇନାହାନ୍ତି ନିରଞ୍ଜନ। ଟିଉସନ ତା ସହିତ ଦିନମଜୁରୀ କାର୍ଯ୍ୟ କରନ୍ତି ଏବଂ ବାଲେଶ୍ୱରର ପୁନଦାଳ ଗାଁର ସେ ହେଉଛନ୍ତି ଗଛ ମଣିଷ। 24 ବର୍ଷରେ 10,000ରୁ ଅଧିକ ଗଛ ସେ ଲଗାଇ ସାରିଲେଣି। ସବୁଠୁ ବଡ଼ କଥା ହେଉଛି, ପରିବେଶ ସୁରକ୍ଷାରେ ନିଜକୁ ସେ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନିରଞ୍ଜନ ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିରଞ୍ଜନ ବାବୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ନିରଞ୍ଜନ ଜେନା ଭାବରେ ପରିଚୟ ଅଧିକ ଖୁସି ଦିଏ ନା ଟିଉସନ ମାଷ୍ଟର ଭାବରେ ଅଧିକ ପରିଚୟ ଖୁସି ଦିଏ ନା ଗଛର ମଣିଷ କହିଲେ ବେଶୀ ଖୁସି ଲାଗେ?
ଗଛର ମଣିଷ କହିଲେ ବେଶୀ ଖୁସି ଲାଗେ।
କାହିଁକି ଆଜ୍ଞା?
ଆଜ୍ଞା, ମୋର ପିଲାପିଲି ନାହାନ୍ତି।
ଆଜ୍ଞା।
ଦୀର୍ଘ ଦିନ ତଳର କଥା ମୁଁ କହୁଛି।
ଆଜ୍ଞା।
ମୋର ଶାଶୁ ମା ପଦ୍ମାବତୀ ମହାନ୍ତି, ଧୋବିଶାଳା ତାଙ୍କ ଘର। ସିଏ ମୋ ଘରେ ବି ଅଧିକାଂଶ ବେଳେ ରୁହନ୍ତି। ପିଲାପିଲି ସ୍ତ୍ରୀଙ୍କର ନହେବା ହେତୁ ବହୁବାର ଚେଷ୍ଟା ପରେ ବି ଫେଲର ହେବା ପରେ ମନଟା ଟିକେ ଭାଙ୍ଗି ପଡ଼ିଲା। ସିଏ ଘରେ ଥାନ୍ତି, କହିଲେ, ନିରଞ୍ଜନ, ଦୁଃଖ କର ନାହିଁ, ତମେ ଏଇ ଗଛ ଲଗାଅ, ଏଇ ଗଛ ତମର ପୁଅ ଝିଅ ସବୁ କିଛି ହେବେ। ପୁଅ ଝିଅ ବଡ଼ ନୁହନ୍ତି, ଇଏ ହେଉଛନ୍ତି ବଡ଼। ସେଇଠୁ ମୁଁ ସବୁ କଥାକୁ ଭୁଲି ଯାଇ 2002ରେ ଏଇ ରାସ୍ତା କଡ଼ରେ ଗଛ ଲଗାଇବା ପ୍ରଥମେ ଆରମ୍ଭ କଲି। ସିଏ ମୋତେ କହିଲେ, ଗଛ ହିଁ ସବୁଠୁ ଯେ ମୂଲ୍ୟବାନ ଏବଂ ସେ ସବୁ ପ୍ରକାର ତୁମକୁ ଯୋଗାଏ। ମୁଁ ବି ମଧ୍ୟ ତାକୁ ସ୍ୱାଗତ କଲି ଏବଂ ସେଇ 2002ରେ ପ୍ରଥମ ବୃକ୍ଷରୋପଣ ଏଇ ଘର ପାଖାପାଖିରେ ଆରମ୍ଭ କଲି। ଦେଖିଲି ଯେ ଗଛ ପ୍ରଥମେ ଆମକୁ ଖାଦ୍ୟ, ପାନୀୟ ଜଳ, ଅମ୍ଳଜାନ, ଜାଳେଣୀ, ବାସଗୃହ ପାଖରୁ ଆରମ୍ଭ କରି ମାଟିକୁ ଜାବୁଡ଼ି ଧରିବା, ମାଟିକୁ କ୍ଷୟ ନ କରିବା ପାଇଁ ଏ ସବୁ ପ୍ରକାର ଯୋଗେଇ ଦେଉଛି। ଆର ଉପକାର ଆଉ କେହି ଜଣେ ଦେଇପାରିବ ନାହିଁ। ସେଇଥିପାଇଁ ଆକୁ ମୁଁ ଜୀବନର ବ୍ରତ କରି ଚାଷବାସ ଭଲ ମନ୍ଦ କରିବା ସଙ୍ଗେ ସଙ୍ଗେ ଏଇ ବୃକ୍ଷରୋପଣକୁ ଆଦରି ନେଲି। 10,000ରୁ ପାଖାପାଖି ଲୋକ, 10,000ରୁ ଉର୍ଦ୍ଧ୍ୱ ଗଛ ମୋର ଏଇ 74 ବର୍ଷ ମଧ୍ୟରେ ମୁଁ ଲଗେଇ ସାରିଲିଣି।
ଆଜ୍ଞା।
କେତେ ଗଛ ବି ବହୁତ ଗଛ ରହିଛି, କେତେ ଗଛ ବି ଗୋରୁ ଗାଈ ଖାଇ ଖୁଆ ଗଲେ।
ସେଇ ଗଛମାନଙ୍କୁ ଦେଖିଲେ କେତେ ଖୁସି ଲାଗେ। ଯଦି ଆଜି ଆପଣଙ୍କର ନିଜର ପୁଅ ଝିଅ ଥାନ୍ତେ, ହୁଏତ କେବଳ ସିଏ ଆପଣଙ୍କର ସେବା କରୁଥାନ୍ତେ ବା ଆପଣଙ୍କୁ ପଚାରୁଥାନ୍ତେ, ଆପଣ ଖୁସି ହେଇଥାନ୍ତେ। କିନ୍ତୁ ଯେଉଁ ଗଛ ଆପଣ ଲଗେଇଛନ୍ତି, ସିଏ କେବଳ ଆପଣଙ୍କୁ ନୁହେଁ, ଆପଣଙ୍କ ପୁରା ଗାଁକୁ ସେମାନେ ଯେମିତି ସୁରକ୍ଷା ଯୋଗାଉଛନ୍ତି, ଏସବୁ ଜିନିଷ କେତେ ଖୁସି ଲାଗେ।
ବହୁତ ଖୁସି ଲାଗେ ଆଜ୍ଞା। ମୁଁ ତାକୁ ଦେଖିଲେ, ଗଛକୁ ଦେଖିଲେ, ତାର ଫଳମୂଳକୁ ଦେଖିଲେ ମୋ ମନ ବହୁତ ଆନନ୍ଦ ଲାଗେ ମୋତେ। ତାଠୁ ଆନନ୍ଦ ଏ ପୁଅ ଝିଅ କେହି ଦେଇପାରିବେ ନାହିଁ। ପୁଅ ଝିଅ ଆପଣଙ୍କୁ ଖାଇବା ପାଇଁ ଦେବେ କି ପିନ୍ଧିବା ପାଇଁ ଦେବେ କି ଯାନିଯାତ୍ରା ନେବେ, କିନ୍ତୁ ଗଛରେ ଗଛ ଛାୟା ଯୋଗାଉଛି, ଗଛ ଅମ୍ଳଜାନ ଯୋଗାଉଛି, ଗଛ ଫଳମୂଳ ଯୋଗାଉଛି, ସବୁ ପ୍ରକାର ଗଛ ଦେଉଛି ଆମକୁ, ତାଠୁ ଆନନ୍ଦ ଆଉ କିଛି ନାହିଁ।
କେବେ ଥକି ଯାଇନାହାନ୍ତି ଯେ ନା
ପରିବେଶକୁ ସୁସ୍ଥ ରଖୁଛି ବୁଲି ଆସିଲେ?
କେବେ ଥକି ଯାଇନାହାନ୍ତି କାହିଁକି ମୁଁ ନିଜେ ନିଜେ ଏକା ପରିଶ୍ରମ କରିକି ଏମିତି ଗଛ
ଚାଲିଛି?
କୁହନ୍ତୁ।
ଶୁଣନ୍ତୁ, ସେଟା ଈଶ୍ୱରଙ୍କର ଦାନ। ସିଏ ମୋତେ ଶକ୍ତି ଯୋଗାଉଛନ୍ତି, ସାହସ ଯୋଗାଉଛନ୍ତି, ସେଗୁଡ଼ାକୁ ବଢ଼େଇବା ପାଇଁ ବି ଉତ୍ସାହ ଯୋଗାଉଛନ୍ତି, ତେଣୁ ମୁଁ ଥକି ପଡ଼ୁନାହିଁ। ସେ ଈଶ୍ୱର ଯିଏ ଆମକୁ ଏଠିକି ପଠେଇଛନ୍ତି କର୍ମ କରିବା ପାଇଁ, ସେଇ କର୍ମରେ ମୁଁ ଲିପ୍ତ ହୋଇ ଥକି ଯାଉନାହିଁ।
କେଉଁମାନେ ବେଶୀ ସହଯୋଗ କରନ୍ତି ଏଇ କାର୍ଯ୍ୟରେ ଆପଣଙ୍କୁ?
ଟିଉସନ ଯେତେବେଳେ କରୁଥିଲି, ମୋର ପିଲାପିଲିମାନେ, ଟିଉସନ ପିଲାପିଲିମାନେ ସେମାନେ ସାହାଯ୍ୟ କରୁଥିଲେ। ଆଉ ଯେ ଗାଁ ଗଣ୍ଡାର ଆଜି ବାଉଁଶଟା ମାଗିମି, କାଲି ହାଟ ମାଗିମି, ସେ ଗାଁ ବାଲା ବି ଲୋକମାନେ ବି ସାହାଯ୍ୟ କରନ୍ତି। କିନ୍ତୁ ମୋ ଟିଉସନ ପିଲା ବେଶୀ ସାହାଯ୍ୟ କରନ୍ତି। ତା ସଙ୍ଗେ ସଙ୍ଗେ ମୋର ସ୍ତ୍ରୀ ମଧ୍ୟ ମୋତେ ଜଳ ଦେବା କି ଯାଇକିରି ଟିକେ ସାହାଯ୍ୟ କରିବା, କୁଣିଟେ ବଢ଼େଇ ଦେବା, ଏସବୁ କାମ ମଧ୍ୟ କରନ୍ତି।
ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ବୟସର ଅପରାହ୍ନରେ ଆପଣ ପହଞ୍ଚିଛନ୍ତି, ସେ ସମୟରେ ଗଛ ପ୍ରତି ଏତେ ଭଲ ପାଇବା, ଆପଣ ଯେମିତି କହିଲେ ଆପଣଙ୍କ ଶାଶୁ ହିଁ ୟାର ଆରମ୍ଭ କରିଥିଲେ ବା ଆପଣଙ୍କୁ ପ୍ରୋତ୍ସାହନ ଯୋଗାଇଥିଲେ, ତ ଆପଣଙ୍କୁ ଦେଖିକି ଅନ୍ୟମାନେ ଯେତେବେଳେ ଗଛ ଲଗାନ୍ତି ସେତେବେଳେ ଅଧିକ ବୋଧହୁଏ ଖୁସି ଲାଗେ। ଏବଂ ପାଠ ପଢ଼ାଉଥିବା ପିଲାମାନଙ୍କୁ ଆପଣ କୁହନ୍ତି ନା ନାହିଁ ସବୁବେଳେ ଜୀବନରେ ମିନିମମ୍ ଗୋଟିଏ ଗଛ ଲଗେଇବା ଦରକାର?
ହଁ ଆଜ୍ଞା, କୁହେ ମୁଁ ସେଇ କଥା। ଏବେ ବି ମଧ୍ୟ କେତେ ଜଣ ପିଲା ସିଏ ହଁ 2ଟା 4ଟା 5ଟା ଏଇଭଳିଆ ବି ଗଛ ଲଗାଉଛନ୍ତି। ମୋତେ ମୋରି କଥା ମାନି, ଆଉ ମୁଁ ତାଙ୍କୁ ବି ସହଯୋଗ କରେ, ଯାଇକି ତାଙ୍କ କାମରେ ତାଙ୍କୁ ଦେଖେ, ତାଙ୍କୁ ବତାଏ, ଆଉ ବାଡ଼ିରୁ ବାଉଁଶ କଣ୍ଟା ମଧ୍ୟ ଦିଏ ତାଙ୍କୁ ତା ଚାରିକଡ଼ ଘେରିବା ପାଇଁ। ସେ ବି ମଧ୍ୟ କରୁଛନ୍ତି।
ଯେତେବେଳେ ନିଜ ପରିଶ୍ରମର ପ୍ରାପ୍ୟ ଆପଣ ଫଳ ହିସାବରେ ଏବଂ ଗଛର ସୁରକ୍ଷା ବା ଗଛର ଛାଇ ହିସାବରେ ଦେଖନ୍ତି, ସେତେବେଳେ କେତେ ଖୁସି ଲାଗେ? କିଛି ଏ ଗଛ ଆପଣଙ୍କୁ କ'ଣ ଦେଇଛି? ଯଦି ଗୋଟିଏ ଲାଇନରେ ବୁଝିବାକୁ ଚାହିଁବୁ, ଗଛ ଆପଣଙ୍କୁ କ'ଣ ଦେଇଛି?
ଗଛ ମୋତେ ସବୁ ପ୍ରକାର ଦେଇଛି। ମୋ ଆନନ୍ଦ, ମୋର ମାନେ ଔଷଧ ଭଲ ମନ୍ଦ ସେ ମୋତେ ସବୁ ପ୍ରକାର ଯୋଗେଇଛି। କାରଣ ମୁଁ ସେଇ ଗଛର ସେବା କରିବା ଦ୍ୱାରା ମୋର ରୋଗ ବାଗ ବି ନାହିଁ ଏପର୍ଯ୍ୟନ୍ତ।
ଆଜ୍ଞା, ଯେତେବେଳେ ପିଲାଟିଏ ହଉନଥିଲା ଆପଣ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ, ଆଜି ଯେତେବେଳେ ଗୋଟିଏ ପୁରା ବଣ ଜଙ୍ଗଲ ଘେରା ତିଆରି କରିଦେଇଛନ୍ତି, ସେତେବେଳେ ଆଉ କଷ୍ଟ ଲାଗେ? ସେ ଦୁଃଖ ଆଉ ମନେ ପଡ଼େ?
ନା, ମନେ ପଡ଼େନି ଆଉ ସେ ଦୁଃଖ ମୋତେ ଆଉ ମନେ ପଡ଼େନି। ଆଉ ମୋର ଆନନ୍ଦର ସହିତ ମୁଁ କାମ କରିଯାଏ। ଯେଟା ବି ନପାରେ ମୂଲିଆ ପାନିଆ ଡାକିକିରି ତାଙ୍କୁ ଯେ ମୋ ସହିତ ସାମିଲ କରାଏ, ମଜୁରୀ ଦେଇ ଦୁଆକି ତାଙ୍କୁ ମୋ ସହିତ ବି ସାମିଲ କରାଏ।
ଏମିତି କେଉଁଦିନ ହେଇଛି ଯେ ଆପଣ ଚାହିଁଛନ୍ତି ଗଛରେ ପାଣି ଦେବା ପାଇଁ ବା ଗଛକୁ ସମୟ ଦେବା ପାଇଁ, କିନ୍ତୁ ସେଦିନ କିଛି କେଉଁ କାରଣ ପାଇଁ ହେଇପାରିନି? କେବେ ଏଥିପାଇଁ ସମସ୍ୟା ଆସିଛି ଜୀବନରେ?
ନା, ମୁଁ ଯେଉଁଦିନ ଯାହା ଇଚ୍ଛା କରେ ସେଇଦିନ ସେଇ କାମ ହିଁ ହେଇଯାଏ। ଠାକୁରେ ତାଙ୍କର ସେଟା ଯୋଗେଇ ଦିଅନ୍ତି ସବୁ। ଧରନ୍ତୁ ଆଜି ଗୋଟେ ଗଛ ଲଗାଇବା ପାଇଁ ମୁଁ ଇଚ୍ଛା କରିଛି, କିନ୍ତୁ ବଳ ପାଉନାହିଁ। ଯେ ମୂଲିଆକୁ ମୁଁ ଡାକେ ଯେ ଆନା ଏଟା ଟିକେ ଲଗେଇଦେବା, ତ ପାରିଶ୍ରମିକ ମୁଁ ଦେମି, ସେ ଆସିକିରି ମଧ୍ୟ ମୋ କାମରେ ସହଯୋଗ କରେ ଏବଂ କରିଦିଏ।
ବିଲକୁଲ।
ଯେତେବେଳେ ପଡ଼ିନାହିଁ ଗଛ ଲଗେଇବା ପାଇଁ।
ଆଜ୍ଞା ସାର୍, ଲାଷ୍ଟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଶେଷ ପ୍ରତିକ୍ରିୟା। ଯେତେବେଳେ ଆଜି ଆମେ ସହରରେ ରହୁଛେ, ବଡ଼ ବଡ଼ ଗଛକୁ କାଟି ଦେଉଛେ, ସେତେବେଳେ ଆପଣ ଆମମାନଙ୍କ ପାଇଁ ପ୍ରେରଣା, କ'ଣ ମେସେଜ ଦେବାକୁ ଚାହିଁବେ ବା ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଶୁଣନ୍ତୁ, ଗଛ କାଟିଦେବା ଦ୍ୱାରା ବହୁତ କ୍ଷତି ହେଉଛି। କାରଣ ଗଛ ଅମ୍ଳଜାନ ପ୍ରଥମେ ବଞ୍ଚିବା ପାଇଁ ଦେଉଛି ଲୋକମାନଙ୍କୁ। ଆଜିକାଲି ଲୋକ ସଂଖ୍ୟା ଦେଶରେ ଯେତେ ବଢ଼ିଲେଣି, ତା ତୁଳନାରେ ଅମ୍ଳଜାନ କମିଗଲାଣି, ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲାଣି। ତେଣୁ ଆମେମାନେ ସମସ୍ତେ ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଯେ ମୃତ୍ୟୁକୁ ନିମନ୍ତ୍ରଣ କରିବା। ଅମ୍ଳଜାନ ବିନା କେହି ଜଣେ ବଞ୍ଚିପାରିବ ନାହିଁ। ସରକାରଙ୍କର ନିୟମ କାନୁନ ଅନୁସାରେ ସବୁ ଗଛ ମାଛ, ବଡ଼ ବଡ଼ ଗଛକୁ କାଟିକିରି ସଫା କରିଦିଆଗଲାଣି। ତା ତୁଳନାରେ ଆଉ ଗଛ ଯେ ଲଗାଇବା ପାଇଁ କିଛି ଯୋଜନା ହେଉନାହିଁ। ଏହା ଫଳରେ ଅମ୍ଳଜାନ ପରିମାଣ ଦେଶରୁ ପୁରାପୁରି କମିଯିବ, ସାରା ପୃଥିବୀରୁ କମିଯିବ।
ବିଲକୁଲ।
ଆଉ ଅଙ୍ଗାରକାମ୍ଳର ପରିମାଣ ଯଥେଷ୍ଟ ବଢ଼ିଯିବ, ଯାହାଫଳରେ
ଆଜିର ଦିନରେ ଆପଣ ଆମମାନଙ୍କ ପାଇଁ ପ୍ରେରଣା ଏବଂ ଆପଣଙ୍କର କାର୍ଯ୍ୟ ସବୁବେଳେ ପ୍ରଶଂସନୀୟ ହୋଇ ରହିବ ଏବଂ ଅନ୍ୟମାନଙ୍କ ପାଇଁ ଇଏ ଉଦାହରଣ ସୃଷ୍ଟି କରୁ ବୋଲି ଆମେ ଅନ୍ତତଃ ଚାହିଁବୁ। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ଜେନା ରହିଥିଲେ, ଯାହାଙ୍କୁ ଗଛର ମଣିଷ ବୋଲି କୁହାଯାଉଛି। ତାଙ୍କ ଜୀବନରେ ସେ 10,000ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି ଏବଂ ଏ ପ୍ରୟାସ ସେ ଆଗାମୀ ଦିନରେ ଜାରି ରଖିବେ ବୋଲି କହିଛନ୍ତି।